ଟ୍ରାଭେଲ ବ୍ୟବସାୟ ଉପରେ ହୋଇଥିବା ଅତ୍ୟାଚାର ବିରୋଧରେ ପୁରୀ ଆପର ସାମ୍ବାଦିକ ସମ୍ମିଳନୀ। ଆଜି ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟରେ ଟ୍ରାଭେଲ ମାଲିକଙ୍କ ଉପରେ ପୋଲିସର ଅତ୍ୟାଚାର ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। 2 ଦିନ ତଳେ କାହା ନିର୍ଦ୍ଦେଶରେ ପୁରୀ ଏସ୍ପି ଟ୍ରାଭେଲମାନଙ୍କ ଉପରେ ଚଢ଼ାଉ କରିଥିଲେ? ଏହି ନିଷ୍ପତ୍ତି ତାଙ୍କ ବ୍ୟକ୍ତିଗତ ଥିଲା ନା ସରକାରୀ ଆଦେଶ ଥିଲା? ଉପମୁଖ୍ୟମନ୍ତ୍ରୀ ଗତକାଲି ଟୁର୍ ଅପରେଟରମାନଙ୍କ ବୈଠକକୁ ଆସି ମଧ୍ୟ ଏହି ବିଷୟରେ କୌଣସି ଆଲୋଚନା କରିନଥିଲେ। ପୁରୀର ପର୍ଯ୍ୟଟନରେ ଟ୍ରାଭେଲମାନଙ୍କ ବଡ଼ ଭୂମିକା। ତାଙ୍କ ଉପରେ ପୁରୀର ଲକ୍ଷ ଲୋକଙ୍କ ଜୀବନ ଓ ଅର୍ଥନୀତିରେ ପ୍ରଭାବ ପକାଇପାରେ। ପ୍ରଶାସନର ଏ ତରବରିଆ ନିଷ୍ପତ୍ତି ସାଧାରଣରେ ଗରିବ ମାରଣ ଚିନ୍ତା ବୋଲି ଆଲୋଚନା ହେଉଛି। ବିନା ନୋଟିସ୍, ବିନା ଆଲୋଚନାରେ ବ୍ୟବସାୟ ବନ୍ଦ କଲେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯଦି ଏହି 65 ଜଣଙ୍କ ବ୍ୟବସାୟ ବନ୍ଦ, ତେବେ ହୋଟେଲମାନଙ୍କରେ ଥିବା ଟ୍ରାଭେଲମାନେ ବେପାର କେମିତି କରୁଛନ୍ତି? ସେମାନେ ବି ତ ପଞ୍ଜୀକୃତ ନୁହନ୍ତି। ତେଣୁ ପୋଲିସର ଭୂମିକା ବଡ଼ ସନ୍ଦେହଜନକ। ଆଗକୁ ପାର୍ବଣ ଋତୁ, ବେପାର ନ କଲେ ଭୋକ ଉପାସରେ କଟିବ ବୋଲି ଆଶଙ୍କା କରୁଛନ୍ତି ଟ୍ରାଭେଲ ବ୍ୟବସାୟୀ। ଏହି ପ୍ରସଙ୍ଗରେ କିଛି ପ୍ରାଇଭେଟ ଲୋକଙ୍କ ଦ୍ୱାରା ବ୍ୟବସାୟକୁ ନେଇଯିବାର ବି ସନ୍ଦେହ ରହୁଛି। ଯଦି ଖୋଦ୍ ସରକାର ଉଠା ଦୋକାନୀ ପାଇଁ 100ରୁ 120 ଫୁଟ ଦୋକାନ ସ୍ଥିର କରିପାରୁଛି, ତେବେ ସର୍ଭିସ ପ୍ରୋଭାଇଡରଙ୍କ ପାଇଁ 150 ବର୍ଗ ଫୁଟ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୁରୀ ଆପର ନଗର ସଭାପତି ରମାକାନ୍ତ ସ୍ୱାଇଁ। କହିଛନ୍ତି, ପ୍ରଶାସନ ଆଗ ଆଲୋଚନା କରୁ, ଅତି କମ୍ରେ 3 ମାସ ସମୟ ଦିଆଯାଉ ଓ ଏବେ ତୁରନ୍ତ ବେପାର କରିବାକୁ ଆଦେଶ ଦିଆଯାଉ ବୋଲି ଦାବି କରିଛନ୍ତି ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି। ଏହି ଦାବି ପୂରଣ ନହେଲେ ଆପ୍ କର୍ମୀ ବାଧ୍ୟ ହୋଇ ରାଜରାସ୍ତାରେ ବିରୋଧ କରିବ। ଆଜିର ଏହି ବାର୍ତ୍ତା ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ନଗର ସଭାପତି ରମାକାନ୍ତ ସ୍ୱାଇଁ, ଆପ୍ କୃଷକ ନେତା ଦେବ ପ୍ରଧାନ ଉପସ୍ଥିତ ଥିଲେ। ଏମାନଙ୍କ ସହ ଟ୍ରାଭେଲ ମାଲିକ ଓ କାମ କରୁଥିବା ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।